ଜଗନ୍ନାଥ ଭାଇମାନେ, ସମସ୍ତେ ମୋର good morning.
Good morning, good morning.
ସମସ୍ତେ ମୋର ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ। ଆଉ ଆଜି ଆମ ମେସରେ ପତକା ଉତ୍ତୋଳନ ହେବ। ଭାଇ ଆସି ଡାକିଲେଣି, ଚାଲିଲେ ଯିବା ତଳେ, ପତକା ଉତ୍ତୋଳନ କରାହବ। ଏ ଆସ ଆସ ଆସ, ତଳକୁ ଆସ। ଚାଲ ଭାଇ, ତମେ ଗୋଟେ କ'ଣ ଦାନ୍ତ ହସୁଛ? ଭାଇ ଆସ।
ଆସ ରେ ଆସ।
ଆଜି ତ ଆସ। କାହ୍ନୁ ଆମର ସକାଳୁ ସକାଳୁ 60 କିଲୋମିଟର ଆସିକି ସମସ୍ତେ ଡାକିଲେଣି, ଏ ଛୁଆଗୁଡ଼ା ଉଠିକି ଯାଉନାହାନ୍ତି।
ଇଏ କେଡ଼େ ଗଲା?
ଚାଲ ଭାଇ।
ହ୍ୟାଲୋ।
ଆଜି କିଛି କୁହ।
ନାଇଁ, ଆଜି କିଛି ନାହିଁ। ଆଜି ଭାଇ ଆମ ଦେଶ ସ୍ୱାଧୀନ ହେଇଥିଲା, କ'ଣ କହିବେ?
ହଉ ଚାଲ, ପତକା ଇଏ କରିବେନି, ଆସୁ। ସନରାଇଜ ମେସରେ ଆଜି ପତାକା ଉତ୍ତୋଳନ ହେଉଛି। ଏଇଠି କରିବା, ଏଇଠି ଟିକେ କରିଦେବା। ହଁ, ଏଇଠି କରିଦେବା। ଏଇଠି ଆମର ହେବ ପତାକା ଉତ୍ତୋଳନ। ବର୍ତ୍ତମାନ ବାଉଁଶ ପୋତା ହେବ। ବର୍ତ୍ତମାନ ଆମର ମାନଚିତ୍ର କଟା ହେଉଛି। ଫଟେଇ ଦେଲେ, ଫଟେଇ ଦେଲେ ସବୁ। ଜୟକୃଷ୍ଣ ମାନ କାଟୁଛି। ବର୍ତ୍ତମାନ ଦେଖା ହଉନି, ଆଉ ଟିକେ ଭଲସେ ହେଇଗଲେ ପୁରା ଦେଖାଯିବ ଆଉ।
ସେଇଠୁ।
ବର୍ତ୍ତମାନ ବାଲି ପଡୁଛି, ମାନଚିତ୍ର ହବ।
ଦେଖିକି।
ରିସେଣ୍ଟ ମଣିପୁର ଯାଇଥିଲୁ।
ଖୋଲା, ଏଟା ଖୋଲା।
ଜୁତା।
ତମ ପଛ ଠିଆ ହବ, ସେମାନେ ଆଗ ଠିଆ ହେବେ।
ଏ କିଏ ଚପଲ ଫପଲ ଖୋଲି ଦିଅରେ। ଖାଲି ଗୋଟେ ଛିଡା ହୁଅ।
ଏ ତ କହିଦେଲ ଆଉ।
ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆମେ ନିଜକୁ ଗର୍ବିତ ମନେ କରୁଛୁ ଏବଂ ଆଜି ଆମେ ନିଜେ ନିଜ ଆଇଡଲ କଲୋନୀ ଆନୁକୂଲ୍ୟରେ ଆମେ ପତାକା ଉତ୍ତୋଳନ ସଭା ଆମେ ଆରମ୍ଭ କରିବୁ ଏବଂ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସିଏ ଆସି ପ୍ରଥମେ ପତାକା ଉତ୍ତୋଳନ ଏବେ ଆରମ୍ଭ କରିବେ।
ଯେଉଁ ସ୍ୱାଧୀନତା ଇତିହାସର ଇତିବୃତ୍ତି, ଯାହାର ସମୀକ୍ଷା ଆମମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଜାତ କରେ। ଏଭଳି ପବିତ୍ର ଦିନରେ ଯେଉଁ ତ୍ରିରଙ୍ଗା ପତାକା ତଳେ ଆମମାନେ ସମସ୍ତେ ରୁଣ୍ଡୀଭୂତ ମହତ୍ ଉଦ୍ଦେଶ୍ୟ ନେଇ ଯେ ଅତୀତର ସେଇ ଦିନକୁ, ଅତୀତର ସେଇ ଗୌରବମୟ ଦିନକୁ ମନେ ପକାଇବା ପାଇଁ, ଯେଉଁମାନଙ୍କର ବଳିଷ୍ଠ ନେତୃତ୍ୱ, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ସେବା ଫଳରେ, ସଂଗ୍ରାମ ଫଳରେ ଏବଂ ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଆଜି ଆମେ ପାଇପାରିଛୁ ସ୍ୱାଧୀନତା ଏବଂ ଆଜି ପ୍ରମାଣିତ କରିପାରୁଛୁ ଯେ ଆମେ ସ୍ୱାଧୀନ ଦେଶର ନାଗରିକ ବୋଲି। ଏକ ସାଧାରଣତନ୍ତ୍ର, ସାର୍ବଭୌମ, ଗଣତାନ୍ତ୍ରିକ ନିରପେକ୍ଷ ରାଷ୍ଟ୍ର। ତେଣୁ ଯେଉଁ ତ୍ରିରଙ୍ଗା ପତାକାକୁ ଆମେ ସମ୍ମାନ ଦେଉଛୁ, ସେଇ ତ୍ରିରଙ୍ଗା ପତାକା ଆମକୁ କିଛି ଦିଗ୍ଦର୍ଶନ ଦେଉଛି, କିଛି ଶିକ୍ଷା ଦେଉଛି। ଏଇ ତ୍ରିରଙ୍ଗା ପତାକା ଉତ୍ତୋଳନ ପାଇଁ କେତେ ଆନନ୍ଦ, କେତେ ଅପେକ୍ଷାର ସୁଯୋଗ ଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଯେତେବେଳେ ଫିରିଙ୍ଗିମାନେ ଦେଶରୁ ବିଦାୟ ନେଲେ, ଦେଶକୁ ସ୍ୱାଧୀନତା ମିଳିଲା, ମହାସଂଗ୍ରାମୀ ତ୍ୟାଗୀ ପୁରୁଷ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ତାଙ୍କର ସେଇ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ବହୁ ଭାରତୀୟ ଆଗେଇ ଆସିଥିଲେ। ଏପରିକି ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ମହାଯୋଗୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। କିନ୍ତୁ ଏକମାତ୍ର ଲକ୍ଷ୍ୟ ଥିଲା ଭାରତ ମାଟିରେ ଏ ଯେଉଁ ସ୍ୱାଧୀନତାର ପତାକା, ଏଇ ତ୍ରିରଙ୍ଗା ଉଡ଼ାଇବା ପାଇଁ। କ'ଣ ସେ ତ୍ରିରଙ୍ଗା? ଏଇ ଯେଉଁ ପତାକା କହୁଛେ ଆମେ, ତାର ଯେଉଁମାନେ ବିଶ୍ଳେଷଣ କରିଛନ୍ତି, ଯେଉଁମାନେ ତାର ଅନୁଧ୍ୟାନକାରୀ, ଯେଉଁମାନେ କିମ୍ବଦନ୍ତୀ ପୁରୁଷ, ଯେଉଁମାନେ ଯେଉଁ ଆମ୍ବେଦକର ସମ୍ବିଧାନ ରଚନା କରି ଯାଇଛନ୍ତି, ଯେଉଁ ସିଦ୍ଧ ପୁରୁଷ, ଜ୍ଞାନୀ ଗୁଣୀ ଜନ ୟା ଉପରେ ତର୍ଜମା କରିଛନ୍ତି, ସେମାନଙ୍କର ମନ୍ତବ୍ୟକୁ ଭିତ୍ତି କଲେ ଜଣାଯାଏ ଯେ ନିଶ୍ଚିତ ଭାବରେ ପତାକା ସୂଚାଇ ଦିଏ ସାହସ, ଧୈର୍ଯ୍ୟ, ସାହସ ଓ ଧୈର୍ଯ୍ୟ। ସାହସ ରହିବା ଦରକାର, ଧୈର୍ଯ୍ୟ ଶକ୍ତି। ଗୋଟିଏ ରଙ୍ଗ ଆମକୁ ସୂଚନା ଦେଉଛି। ସେମାନେ ଚିନ୍ତା କରିକି ତାକୁ ତିଆରି କରିଛନ୍ତି।
ଧଳା ରଙ୍ଗଟା ଯେଉଁ ରହିଲା ତାହା ହେଲା ଶାନ୍ତି ଓ ପବିତ୍ର। ଶାନ୍ତି, ମୈତ୍ରୀ ଆମେ ମଧ୍ୟ କହିପାରିବା। ପରବର୍ତ୍ତୀ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ସେମାନଙ୍କର ପ୍ରଲୋଭନ ଆସିଲା, ଲୋଲୁପ ଦୃଷ୍ଟି ପଡ଼ିଲା ବଙ୍ଗଦେଶ ଉପରେ। ଭାରତବର୍ଷର ସବୁଠାରୁ ମାନେ ଫର୍ଟାଇଲ ଏରିଆ ହେଲା ବଙ୍ଗଭୂମି, ଯେଉଁ ବଙ୍ଗଭୂମିରେ ସେମାନେ ହାଏଷ୍ଟ ରେଭିନ୍ୟୁ ପାଇପାରୁଥିଲେ। ତେଣୁ ଧୀରେ ଧୀରେ ବଙ୍ଗଭୂମି ସେମାନେ ଅଧିକାର କରିବାକୁ ଚାହିଁଲେ। ପରେ ମାଡ଼ି ଆସିଲେ ଗୋଟେ ପରେ ଗୋଟେ ରାଜ୍ୟ। ପ୍ରତିଟି ରାଜ୍ୟର ଅଧିବାସୀ ବାରଣା ପାଇଁ, ବିଶ୍ୱାସଘାତକତା ପାଇଁ ସମୟ ଗଡ଼ିଗଲା, ସହଜ ହେଲାନି ସ୍ୱାଧୀନତା। ଶେଷରେ କର ବା ମର ନୀତି ହଉ, ସୁଭାଷ ବୋଷଙ୍କର ନୀତି ହଉ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ନେତୃତ୍ୱ ହେଉ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅଭିବ୍ୟକ୍ତି, ସେଇ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ହିଁ ଶେଷରେ ତାଙ୍କୁ ଦୁର୍ବଳ କଲା। ଜଣେ ଲଙ୍ଗଳା ଫକୀର, ତାଙ୍କ ପାଖରେ ନଥିଲା କିଛି ଅଧିକ ସମ୍ପତ୍ତି। ଭାରତବର୍ଷର ଶେଷ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ମାଉଣ୍ଟ ବାଟେନ। ମୁଁ ତମକୁ କାହିଁକି କହୁଛି, ମୁଁ ଜଣେ ଇତିହାସର। ତେଣୁ ଲଳିତ ଏବଂ ବହୁ ଚର୍ଚ୍ଚିତ ତାର ସେଇ ସାଂସ୍କୃତିକ ମର୍ଯ୍ୟାଦା। ତେଣୁ ଏଭଳି ଦେଶର, ଏଭଳି ଏକ ରାଷ୍ଟ୍ରର ଆମେ ହେଉଛୁ ନାଗରିକ। ତେଣୁ ନିଜକୁ ସୁନାଗରିକ କରିବା ପାଇଁ ହେଲେ, ନିଜକୁ ଦେଶର ଜଣେ ଭଲ ନାଗରିକ ରୂପେ ପରିଗଣିତ କରିବା ପାଇଁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ସଂଗ୍ରାମ କରିବାକୁ ପଡ଼ିବ, ବହୁ ସଂଘର୍ଷ। ଆମେ ଆଜି ଗୋଟିଏ ଘଣ୍ଟା, ଅଧଘଣ୍ଟା, ଗୋଟିଏ ଘଣ୍ଟା ଆମେ ରହିପାରୁନୁ। ମନ୍ଦିର ଯାଆନ୍ତୁ, ମସଜିଦ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ଅଧିକ ସମୟ ଆମେ ଛିଡ଼ା ହେଇପାରୁନୁ। ଆମ ନିକଟରେ ଧନ ନାହିଁ, ପଇସାର ଅଭାବ ନାହିଁ, ଲୋକର ଅଭାବ ନାହିଁ। ତାର ଅଭାବ କୋଉଟା? ନା ଧୈର୍ଯ୍ୟର ଅଭାବ, ମଣିଷ ପଣିଆର ଅଭାବ, ମାନବିକତାର ଅଭାବ। ତୁମେ ଯାଇ ଜଣକୁ ଆପ୍ରୋଚ୍ କରୁଛ, ମୋତେ ଖାଲି ଗୋଟେ engineer, and you did something wrong which went against your social position, ତାପରେ no one will praise. ସେଇଥିପାଇଁ କୁହାହେଇଛି ମଣିଷ ଭଳିଆ ମଣିଷ। ଜଣେ ଚାକିରି କରିପାରେ ନପାରେ, ଜଣେ ବ୍ୟବସାୟ କରିପାରେ, ଜଣେ ଚାଷ କରିପାରେ, but he should have that sort of discipline or mental balance to face the situation. ତାର ବି ଇଚ୍ଛା ରହିବା ଦରକାର to upkeep the name of the family. ଫ୍ୟାମିଲିର ମର୍ଯ୍ୟାଦା ରହିବ। ଭଦ୍ର ମଣିଷ ହେଲେ ବହୁତ ଶାନ୍ତ। ତ ପରୀକ୍ଷା କର, ଯୋଉଟା ବର୍ଷରେ କରୁଛୁ, କିନ୍ତୁ ତା ପଛରେ ରହୁଛି ଆମର ଗୋଟିଏ ଲକ୍ଷ୍ୟ ଯେ ଦୃଢ଼ ମାନସିକତା, ପାରିବାରିକ ମର୍ଯ୍ୟାଦାକୁ ସୁରକ୍ଷିତ କରିପାରିଲେ ତାପରେ ଯାଇକି ହେବ, ପରିବାରରୁ ସବୁକିଛି ଉନ୍ନତି। ତେଣୁ ଆମମାନଙ୍କ ମଧ୍ୟରେ ଯେମିତି ସୁସମ୍ପର୍କ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୁଁ ସାର୍ଙ୍କୁ ତାଙ୍କ ହୃଦୟରୁ ଯେଉଁ ଭାଷଣ, ତାଙ୍କର ଯେଉଁ ଆମର ଅଗଷ୍ଟ 15, ଯେଉଁଟା ଆମେ ଫ୍ରିଡ଼ମ୍ ଡେ ବା ଇଣ୍ଡିପେଣ୍ଡେନ୍ସ ଡେ ରୂପେ ପାଳନ କରୁଛୁ, ସେ ତାଙ୍କ ଅଭିଭାଷଣରେ ତ୍ରିରଙ୍ଗାର ଯେଉଁ ମାହାତ୍ମ୍ୟ ଏବଂ ଆମ ଦୈନନ୍ଦିନ ଜୀବନରେ ଯେମିତି ସେସବୁ କାମରେ ଆଣିବୁ, ଧୈର୍ଯ୍ୟ, ସରଳତା, ବିବେକ ସବୁକିଛି ଆମେ ନେଇ ଆଗକୁ ବଢ଼ିବୁ ଏବଂ ଯେମିତି ଆମେ, ମୁଁ ଏତିକି କହି ସଭା।
ଆଉ କିଛି କହିବ?
ଆଉ କିଏ କିଛି ଆଉ କିଏ କିଛି କହିବ?
Give anyone.
କେହି କିଛି କହିବ? କେହି?
In short.
ଠିକ ଅଛି।
भारत माता के जय! भारत माता के जय! भारत माता के वंदे मातरम, वंदे वंदे
ଜୟ। ମାତରମ୍। ମାତରମ୍।
ସ୍ୱାଧୀନତା ଦିବସ କି ଜାତୀୟ ପତାକା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। ଜୟ। ମାତରମ୍। ମାତରମ୍। ମାତରମ୍।
ମାନେ ପ୍ରତାପ ଭାଇ ଭିଡ଼ିଓଟା କରିଥିଲେ, ତମେ ଭୁଲ କରିଦେଲ।
10 ଥର କଲ୍ କରୁଛି। ଦୌଟା ଦୋକାନ।
ଟିକେ ଗୁଡ଼ଟା ଉଠା, ଗୁଡ଼ଟା ଉଠା।